ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢ଼ି ଦେଇଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦୋକାନରୁ ଝାଲମୁଢ଼ି ଖାଇଥିବାରୁ ସୋସିଆଲ ମିଡିଆରେ ଯେଉଁ ଲୋକପ୍ରିୟତା ମିଳିଥିଲା, ଆଉ ଏବେ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଭୟଭୀତ କରିଛି। ତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶରୁ ବୋମା ଧମକ ମିଳୁଛି। ଝାଲମୁଢ଼ି ବିକ୍ରେତା ବିକ୍ରମ ସାହୁ କହିଛନ୍ତି, ଫୋନ୍ କରୁଥିବା ଲୋକମାନେ ପାକିସ୍ତାନରୁ ଫୋନ୍ କରୁଛନ୍ତି, ତାଙ୍କ ଉପରେ ବୋମା ପକାଇବାକୁ ଧମକ ଦେଉଛନ୍ତି। ମୋତେ ବାଂଲାଦେଶରୁ ଫୋନ୍ ଆସୁଛି, ମୁଁ ବଞ୍ଚିଛି କି ନାହିଁ ପଚାରୁଛନ୍ତି। ସେମାନେ ମୋତେ ବାରମ୍ବାର ହଇରାଣ କରୁଛନ୍ତି। ଅଜଣା ନମ୍ବରରୁ ଅନେକ କଲ୍ ଆସୁଛି, ଅପମାନଜନକ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ବୋଲି କହିଛନ୍ତି ବିକ୍ରମ। ପୋଲିସ ପ୍ରଶାସନକୁ ଏ ବିଷୟରେ ପୂର୍ବରୁ ଅବଗତ କରାଯାଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଧାନସଭା ନିର୍ବାଚନ ପୂର୍ବରୁ 19 ଏପ୍ରିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବାକୁ ଝାରଗ୍ରାମରେ ପହଞ୍ଚିଥିଲେ। ରାଲି ସମୟରେ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଥିଲେ ଆଉ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।